ଉଠେଇଦେଲେ ତ ସମସ୍ତଙ୍କୁ ସେ ପୀତାମ୍ବର ଦେଖାଗଲା। ଭଗବାନ ପ୍ରକଟ ହେଲା ପରେ ଗୋପୀମାନେ ଟିକେ କିଏ କିଏ ତ ଦୌଡ଼ିକି ଧରି ପକେଇଲେ, କାଳେ କୁଆଡ଼େ ପୁଣି ପଳେଇବ। କିଏ ଭଗବାନଙ୍କର ହାତକୁ ନିଜ ବେକରେ ପକେଇଦେଲା, କିଏ ଭଗବାନଙ୍କ ହାତକୁ ଭିଡ଼ିକି ଧରିଲା, କିଏ କାହାର ତ ହୃଦୟ ଜଳା ହଉଥିଲା, ସେ ଭଗବାନଙ୍କ ପାଦ ତଳେ ପଡ଼ିଗଲା ଆଉ ଭଗବାନଙ୍କର ପାଦକୁ ନିଜ ଛାତି ଉପରେ ଥୋଇଦେଲା। କିଏ କିଏ ଭଗବାନଙ୍କୁ ଦୂରରୁ ତେରେଛେଇକି ଚାହୁଁଛନ୍ତି, ତମେ ଆମକୁ ଛାଡ଼ିକି ପଳେଇଲ। ତ ଭଗବାନଙ୍କ ଉପରେ କୋପ ଦୃଷ୍ଟି କିଏ କିଏ ପକଉଛନ୍ତି। ତ ଭଗବାନଙ୍କୁ ସମସ୍ତେ ପଚାରିଲେ ଗୋପୀମାନେ, କହିଲେ ପ୍ରଭୁ, ମାନେ ଗୋପୀମାନେ ଚାହୁଁଛନ୍ତି ଭଗବାନଙ୍କ ଦ୍ୱାରା ଭଗବାନଙ୍କର ଦୋଷ ଦେଖେଇବେ। କହିଲେ ପ୍ରଭୁ, ସଂସାରରେ ବିଭିନ୍ନ ପ୍ରକାର ଲୋକ ଥାନ୍ତି। ଏକ ତ ତାଙ୍କୁ ଯିଏ ପ୍ରେମ କରେ ସେ ତାଙ୍କୁ ପ୍ରେମ କରନ୍ତି, ବଦଳରେ ପ୍ରେମ କରନ୍ତି। ଆଉ କିଛି ଲୋକ ଏମିତି ଥାନ୍ତି ଯେ ନିସ୍ୱାର୍ଥ ଭାବରେ ପ୍ରେମ କରନ୍ତି। ଆଉ କିଛି ଲୋକ ଏମିତି ଥାନ୍ତି ଯେ ପ୍ରେମ କଲା ବାଲାକୁ ବି ପ୍ରେମ କରେ ନା। ତ ଆପଣ ୟା ଭିତରେ କୋଉଟା ଆମକୁ କୁହନ୍ତୁ? ଆମେ ସବୁ କିଛି ଛାଡ଼ିକି ଅଶୁଳ୍କ ଦାସିକା ହେଇକିରି ଆପଣଙ୍କର ଚରଣାଶ୍ରିତ ହେଲୁ, ଆପଣ ଆମକୁ ଛାଡ଼ିକି ପଳେଇଲେ। ଆପଣ ଏ ତିନି ପ୍ରେମୀ ଭିତରୁ କୋଉ ଗୋଟେ? ଭଗବାନ କହିଲେ, ଦେଖ ଗୋପୀମାନେ, ପ୍ରଥମତଃ ହଉଛି ଯିଏ ପ୍ରେମ କରିଲେ ବି ସେ ତା ପ୍ରତିବଦଳରେ ପ୍ରେମ କରେ, ସେ ପ୍ରେମୀ ନୁହେଁ, ସେ ହଉଛି ସ୍ୱାର୍ଥୀ। ଆରେ ସଂସାରର ଯୋଉ ପ୍ରେମ, ଏ ଦବା ନବା ପ୍ରେମ। ତମେ ଆମ ଘରକୁ ଆସିଲ, ତମ ଘରେ ବାହାଘର ହଉଛି, ସେ ନିମନ୍ତ୍ରଣ କାର୍ଡ ଦେଇଥିଲେ, ସେ ଆସିଲେ, ଆଉ ସେ ମଣ୍ଡପରେ ଲେଖା ହବ ଇଏ କେତେ ଟଙ୍କା ବନ୍ଦନା ବନ୍ଦେଇବେ, ଲେଖା ହଉଛି କି ନାଇଁ ସବୁ? କହିଲେ କାହିଁକି ଲେଖୁଛ? କହିଲେ ଆମର ଯେତେବେଳେ ତାଙ୍କ ଘରକୁ ଯିବା ଆମେ ସେତିକି ଚଢେଇବା, ଅଧିକ କାହିଁକି ଚଢେଇବା? ତ ଇଏ ହଉଛି ସଂସାର ପ୍ରେମ, ସଂସାର ବ୍ୟବହାର, ୟାକୁ ସ୍ୱାର୍ଥ କୁହାଯାଏ। ଆଉ ଦ୍ୱିତୀୟରେ ଯୋଉମାନେ ପ୍ରେମ ନ କଲା ବାଲାକୁ ବି ପ୍ରେମ କରନ୍ତି, ଏଭଳିଆ ବ୍ୟକ୍ତି ହଉଛନ୍ତି ମାତା ପିତା ସାଧୁ ମହାତ୍ମା। ଏଇମାନେ ସବୁ ମାତା ପିତା ପୁଅ ଚାହେ କିଛି ବି କରୁ, ସେ ତାକୁ ସ୍ନେହ କରନ୍ତି, ପ୍ରେମ କରନ୍ତି, ଭଲ ପାଆନ୍ତି। ସାଧୁ ମହାତ୍ମା ଚାହେ ତାଙ୍କୁ ଯେ ଗାଳି ଦଉ, ଚାହେ ପ୍ରେମ କରୁ, ଚାହେ ନ କରୁ, ସେ ସମସ୍ତଙ୍କ ଉପରେ କୃପା କରନ୍ତି, ତାଙ୍କର କରୁଣା। ଆଉ ଗୋଟେ ପ୍ରକାର ଯୋଉ କହିଲ ତୃତୀୟ ନମ୍ବର, ଯିଏ ପ୍ରେମ କଲେ ତା ପ୍ରତିବଦଳରେ ପ୍ରେମ କରେ ନା, ତାକୁ ଭୁଲିଯାଏ, ତାକୁ ପରିତ୍ୟାଗ କରିଦିଏ। ଏଭଳିଆ ଚାରି ପ୍ରକାର ଲୋକ ଅଛନ୍ତି। ଜଣେ ଆତ୍ମଜ୍ଞାନୀ, ତାର କାହା ସାଥିରେ ନବାର ନାହିଁ କି ଦବାର ନାହିଁ, ସେ କାହିଁକି କାହାକୁ ପ୍ରେମ କରିବ? ଆଉ ଜଣେ ହଉଛି ଜଣେ ଆତ୍ମାନନ୍ଦରେ ବୁଡ଼ିକିରି ଅଛି, ସେ ସ୍ୱୟଂ ଆତ୍ମାରାମ ହେଇକି ବୁଡ଼ିକିରି ଅଛି। ତେଣୁ ସଂସାରରେ ତାହାର କାହାଠାରୁ କିଛି ଆବଶ୍ୟକ ହିଁ ନାହିଁ, ତେଣୁ ସେ କାହାକୁ କାହିଁକି ପ୍ରେମ କରିବ? କାହାଠାରୁ କିଛି ଉପେକ୍ଷା ହିଁ ନାହିଁ, କାହାଠାରୁ କିଛି ଆଶା ହିଁ ତାର ନାହିଁ। ଆଉ ତୃତୀୟରେ ହୁଏତ ସେ ମୂର୍ଖ ହେଇଥିବ, ସେ ଜାଣିନି ପ୍ରେମ କଣ, ଆଉ ତମେ ତାକୁ କେତେ ଭଲ ପାଅ, ସେ ଯଦି ଭଲ ପାଇବା ଜାଣିନି ତାହେଲେ ସେ ତମକୁ କେମିତି ଭଲ ପାଇବ? ଆଉ ଚତୁର୍ଥ ବାଲା ହଉଛନ୍ତି ଗୁରୁଦ୍ରୋହୀ, ତାଙ୍କୁ ଭଲ ପାଇଲେ ମଧ୍ୟ ପ୍ରେମ କଲେ ମଧ୍ୟ ସେମାନେ ହଉଛନ୍ତି ଗୁରୁଦ୍ରୋହୀ, ସେମାନେ ସବୁ କୃତଘ୍ନ, ସେମାନେ ତ୍ୟାଗ କରିକି ଚାଲିଯିବେ। ତ ଗୋପୀମାନେ କହିଲେ ପ୍ରଭୁ, ଏ ଭିତରୁ ଆପଣ କିଏ? ସେ କହିଲେ ମୁଁ ୟାଙ୍କ ଭିତରୁ କୋଉ ଗୋଟାଏ ନୁହେଁ। କହିଲେ ପ୍ରଭୁ, ଆପଣ ଆମକୁ ଛାଡ଼ିକି ପଳେଇଲେ। ଭଗବାନ କହିଲେ ଦେଖ ଗୋପୀମାନେ, ମୁଁ ତ ବିରହ ଏଇଥିପାଇଁ ଦିଏ ତାକି ମୋ ପ୍ରତି ଭକ୍ତର ପ୍ରେମ ଅତ୍ୟଧିକ ବଢିବ, ତୁମମାନଙ୍କର ପ୍ରେମକୁ ବର୍ଦ୍ଧନ କରିବା ପାଇଁ ମୁଁ ଅନ୍ତର୍ଧ୍ୟାନ ହେଇଗଲି। ମାନେ ଗୋଟେ ଦରିଦ୍ରକୁ ବହୁତ ସମ୍ପତ୍ତି ମିଳିଗଲା, ସେ ସମ୍ପତ୍ତି ପୁଣି ଯେତେବେଳେ ତାଠାରୁ ଦୂରେଇ ଯିବ, ସେ ବ୍ୟକ୍ତି ଜଣକ ସବୁବେଳେ ସମ୍ପତ୍ତି ସମ୍ପତ୍ତି ପାଇଁ ତା ମୁଣ୍ଡରେ ସବୁବେଳେ ସମ୍ପତ୍ତିର ଚିନ୍ତନ ଚାଲିଥିବ, ସ୍ମରଣ ଚାଲିଥିବ। ଠିକ ସେମିତି ମୁଁ ଯେତେବେଳେ ମୋ ଭକ୍ତକୁ ପ୍ରାପ୍ତି ହେଇକିରି ପୁଣି ଅନ୍ତର୍ଧ୍ୟାନ ହେଇଯାଏ, ସେତେବେଳେ ମୋ ଭକ୍ତର ମୋ ପ୍ରତି ଅତ୍ୟଧିକ ଚିନ୍ତନ ବଢ଼ିଯାଏ, ଅତ୍ୟଧିକ ପ୍ରୀତି ବଢ଼ିଯାଏ। ସେଥିପାଇଁ ଭଲ ପାଇବାକୁ ବଢ଼େଇବା ପାଇଁ ମୁଁ ଅନ୍ତର୍ଧ୍ୟାନ ହେଇଗଲି। ବେଶ ହେ ଗୋପୀମାନେ, ସତ କହିବାକୁ ଗଲେ ମୁଁ ତ ତୁମ ପାଖରେ ସବୁବେଳ ପାଇଁ ଋଣୀ। କି ନ ପାରୟେହಂ ନିରବଦ୍ୟ ସଂୟୁଜା।
ସାଧୁ କୃତ୍ୟಂ ବିବୁଧାୟୁଷାପି ବଃ। କହିଲେ, ମୁଁ ଯଦି ବିବୁଧାୟୁଷପି, ବିବୁଧ ମାନେ ଦେବତା, ମୁଁ ଯଦି ଦେବତା ମାନଙ୍କର ବି ଆୟୁ ପ୍ରାପ୍ତ ହେଇଯାଏ। ଆରେ, ଦେବତା ମାନେ ହଉଛନ୍ତି ଅମର। ସେ ଭଗବାନଙ୍କ ଠାରୁ ଆୟୁ କାହାର ଅଧିକ ନୁହେଁ। କିନ୍ତୁ ଭଗବାନ କହୁଛନ୍ତି, ହେ ଗୋପୀମାନେ, ଯଦି ଦେବତାଙ୍କର ଆୟୁ ବି ମତେ ମିଳିଯାଏ ଆଉ ସେତିକି ଦୀର୍ଘ ଜୀବନ ପାଇକରି ମୁଁ ଯଦି ତୁମମାନଙ୍କର ଋଣ ସୁଝିବା ପାଇଁ ଚେଷ୍ଟା କରେ, ତଥାପି ମଧ୍ୟ ତୁମମାନଙ୍କର ମୁଁ ଋଣ ସୁଝି ପାରିବିନି। ୟାମା ଭଜନ ଦୁର୍ଜରଗେହ ଶୃଙ୍ଖଳା ସମ୍ପୃଶ୍ୟ ତଦବଃ ପ୍ରତିୟାତୁ ସାଧୁନା। ଆରେ, ଘର ସଂସାରକୁ ଭୁଲିବା, ଘରର ବନ୍ଧନକୁ ଖୋଲିବା ଯୋଗୀମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଘରକୁ, ଘର ସଂସାର ଛାଡ଼ିବା ଏତେ ସହଜ ନୁହେଁ। କିନ୍ତୁ ହେ ଗୋପୀମାନେ, ସେ ବନ୍ଧନକୁ ବି ତମେ ଖୋଲି ଦେଇକିରି ସମସ୍ତେ ମତେ ପ୍ରେମ କଲ, ସବୁ କିଛି ପରିତ୍ୟାଗ କରିକି ମତେ ଭଲ ପାଇଲ। କିନ୍ତୁ ହେ ଗୋପୀମାନେ, ମୁଁ ତୁମକୁ ତ ସେତିକି ପ୍ରେମ ବି କରିପାରିବିନି। ମୁଁ ଜୀବନ ଯାକ ଲାଗିଲେ ବି ତୁମର ଋଣ ସୁଝି ପାରିବିନି। ହଁ, ତୁମେମାନେ ଯଦି ତମ ସାଧୁତ୍ୱ ଯୋଗୁଁ ମତେ ଋଣମୁକ୍ତ କରିଦିଅ, ହୁଏତ ମୁଁ ଋଣମୁକ୍ତ ହେଇଯିବି। ତଥାପି ମଧ୍ୟ ମୁଁ ଆଜୀବନ ଋଣୀ ହେଇକି ରହିବି ଗୋପୀମାନଙ୍କ। ତ ଭଗବାନ ପୁଣି ଗୋପୀମାନଙ୍କ ସହିତ ଦେଖ, ପ୍ରଥମେ ରାସ ହେଲା, ତାପରେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ, ପୁଣି ଭଗବାନ ପ୍ରକଟ ହେଲେ, ପୁଣି ଭଗବାନଙ୍କ ସହିତ ବାର୍ତ୍ତାଳାପ ହେଲା। ଏବେ ଭଗବାନ ମହାରାସରେ ପ୍ରବେଶ କରୁଛନ୍ତି। ବିକ୍ରୀଡ଼ିତଂ ବ୍ରଜବଧୂ ଭିରିଦଂ ଚ ବିଷ୍ଟଃ। ଭଗବାନ ସମସ୍ତ ଗୋପୀମାନଙ୍କ ସହିତ ନୃତ୍ୟ କରିବାକୁ ଲାଗିଲେ। ନୃତ୍ୟ କରନ୍ତି ଗୋପ ନାରୀ, ଗୀତେ ମୋହିଲେ ନରହରି।
ଗୋବିନ୍ଦ ଗୋବିନ୍ଦ ବୋଲୁ କରୁଛି ମକରନ୍ଦ।
ପାଦ ଚଳନ୍ତି ଅଙ୍ଗ ଭଙ୍ଗେ, ଭ୍ରୁକୁଟି କୁଟିଳ ଅନଙ୍ଗେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଭଗବାନ ସମସ୍ତଙ୍କ ସାଥିରେ ନୃତ୍ୟ କରିବାକୁ ଲାଗୁଛନ୍ତି। ଆଉ ଏଇ ସମୟରେ ରାତ୍ରି ପାହିଯାଇଛି, ସମସ୍ତ ଗୋପୀମାନଙ୍କୁ।